ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ହିଜିବୁଲ ମୁଜାହିଦ୍ଦିନର ଦୁଇ ଆତଙ୍କବାଦୀ ନିହତ। ସେପଟେ ଅନନ୍ତନାଗରେ ବି ଜାରି ରହିଛି ଅପରେସନ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଞ୍ଚଳରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ଜଣେ ମହିଳା ଓ ଜଣେ ବାଇକ୍ ଆରୋହୀ ମୃତ। ହାତୀ ଉପଦ୍ରବରେ ବାରମ୍ବାର ଜୀବନହାନି ହେଉଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଆଜି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ରାଜ୍ୟର 20ଟି ସହରର 53ଟି କେନ୍ଦ୍ରରେ ଅଫଲାଇନ୍ ଏଣ୍ଟ୍ରାନ୍ସ। ପୁରୁଣା ଆଡମିଟ୍ କାର୍ଡରେ ପରୀକ୍ଷା ଦେଇପାରିବେ ପିଲା। ବାତ୍ୟା ଫୋନି ଯୋଗୁଁ ଘୁଞ୍ଚା ଯାଇଥିଲା ପରୀକ୍ଷା। ଭୁବନେଶ୍ୱର ଜଗନ୍ନାଥନଗର ଏକ ଆପାର୍ଟମେଣ୍ଟ ବେସମେଣ୍ଟରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇଟି କାର୍ ଓ ପାଞ୍ଚଟି ବାଇକ୍। ଜାଣିଶୁଣି କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ। ଏବଂ ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ଭୋଟ। 59ଟି ଲୋକସଭା ଆସନରେ ମତଦାନ। 918 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 6 କୋଟିରୁ ଅଧିକ ଭୋଟର।